ମୁଁ ଜାଣିଥିଲି ମୋର ତପସ୍ୟା ପାଖକୁ ଆସିବାଟା ତମକୁ କଷ୍ଟ ଦବ, ଆଉ ଏଇଟା ହିଁ ତମ ଚେହେରାରୁ ଦେଖିବା ପାଇଁ ଚାହୁଁଥିଲି। ଯଦି ତପସ୍ୟା ମୋ ପାଖକୁ ଆସିବାଟା ତମକୁ ଭଲ ଲାଗୁନି, ତମକୁ କଷ୍ଟ ହେଉଛି, ତାହେଲେ ତମେ ଏନଗେଜମେଣ୍ଟ ପାଇଁ ରାଜି କ'ଣ ପାଇଁ ହେଇଥିଲ? ମୁଁ ଜାଣିଛି ଏବେ ବି ତମେ ମୋତେ ଭଲ ପାଉଛ। କୁହ ବବଲି, ସତ କ'ଣ କୁହ, କୁହ।
ତମର ସେଟା ଭୁଲ ଧାରଣା ତରୁଣ, ମୋ ମନରେ ସେମିତି କିଛି ବି ନାହିଁ। ତମେ ତପସ୍ୟାକୁ ବାହା ହୁଅ କି ଯାହା ହୁଅ, ଯାହା ସହିତ କ୍ଲୋଜ୍ ହେବା କଥା ହୁଅ, ମୋର କିଛି ବି ଯାଏସ୍ ନାହିଁ। ଆଉ ତମେ କାହା ସହିତ ରହିଲେ ବି ମୋତେ କିଛି ବି ଫରକ ପଡ଼ିବନି। ମୁଁ ବାସ୍ ଏତିକି ଜାଣିଛି, ମୁଁ ଋଷିଙ୍କୁ ହିଁ ଭଲ ପାଏ ଆଉ ମୁଁ ଋଷିଙ୍କୁ ହିଁ ବାହା ହେବାକୁ ଚାହୁଁଛି। ୟା ଛଡ଼ା ଆଉ କିଛି ବି ନୁହଁ। ତେଣୁ ତମେ ତମ ଲିମିଟରେ ରହିବାକୁ ଚେଷ୍ଟା କର ମିଷ୍ଟର ତରୁଣ ପଟ୍ଟନାୟକ।
କ'ଣ ହେଲା ବବଲି?
ନାଇଁ, କିଛି ବି ନାହିଁ।
ଋଷି, ଗୋଟେ କଥା ମନେ ରଖ, କିଛି ବି ହେଇଯାଉ, କିନ୍ତୁ ଆଜି ଯେମିତି ହେଲେ ବି ତମକୁ ଏ ବବଲି ସହିତ ଏନଗେଜମେଣ୍ଟ କରିବାକୁ ହିଁ ହେବ, ଆଉ ତା ସହିତ ବାହାଘର ବି ଜଲ୍ଦି ସାରିବାକୁ ହେବ। ତମେ ଦେଖିଲ ନା ସେ ବବଲି ତରୁଣ ଭାଇଙ୍କ ସହିତ କେମିତି କ୍ଲୋଜ୍ ହେଉଥିଲା? ଆଉ ମୁଁ ଠିକ୍ ଜାଣିଛି ବବଲି ମନରେ ଏବେ ବି ତରୁଣ ଭାଇ ହିଁ ଅଛନ୍ତି। ସେଥିପାଇଁ ଆମମାନଙ୍କୁ ହିଁ ଦୁହିଁଙ୍କ ମନକୁ ବଦଳାଇବାକୁ ପଡ଼ିବ।
ହଁ, ଆପଣ ଏଇ ଆଡ୍ରେସରେ ଅର୍ଡ଼ରଟା ପଠାଇ ଦିଅନ୍ତୁ। ଆଜ୍ଞା, ଠିକ୍ ଅଛି ଆଜ୍ଞା। ଠିକ୍ ଅଛି, ମୁଁ ରଖୁଛି। ସମୁଦ୍ରଣୀ, ଆପଣ ଏଇଠି କିଛି କାମ ଥିଲା କି? ବାହାଘରର ଆରେଞ୍ଜମେଣ୍ଟ ସବୁ ଠିକ୍ଠାକ୍ ଲାଗୁଛି ତ? କ'ଣ ହେଇଛି ସମୁଦ୍ରଣୀ? ଆଜି ଆପଣଙ୍କ ଝିଅ ବବଲିର ବାହାଘର, ଆପଣ ଖୁସି ନଥିଲା ଭଳି ଲାଗୁଛନ୍ତି।
ମୁଁ ତ ବହୁତ ଖୁସି ଅଛି, ହେଲେ ଆପଣ ଖୁସିରେ ଅଛନ୍ତି ତ?
ହଁ, ଅଫକୋର୍ସ। ମୋତେ ଦେଖି ଆପଣଙ୍କୁ କ'ଣ ଲାଗୁଛି ମୁଁ ଖୁସି ନଥିଲା ଭଳି?
ହଁ, ସେଇଟା ତ ଆପଣଙ୍କ ମୁହଁରୁ ଜଣାପଡ଼ୁଛି। ହେଲେ ଆପଣ ଏତେ ଜଲ୍ଦି ଏମିତି ବଦଳିଗଲେ କେମିତି ସମୁଦ୍ର? ଯେଉଁ ଲୋକ ତାରାକୁ ନିଜ ବୋହୂ ନୁହଁ ଝିଅ ବୋଲି ମାନୁଥିଲେ, ତା ଭଲ ମନ୍ଦ ସୁଖ ଦୁଃଖ ସବୁଥିରେ ତା ସାଥିରେ ରହୁଥିଲେ, ତାକୁ ସାହସ ଦେଉଥିଲେ, ଆପଣ ସେଇ ଲୋକ ନା? ତରୁଣ ଯାହା କିଛି ମାଗୁଥିଲେ ଆପଣ ସାଙ୍ଗେ ସାଙ୍ଗେ ଆଣିକି ତାଙ୍କୁ ଦେଇ ଦେଉଥିଲେ, ହେଲେ ଆଜି ଏମିତି ନିଷ୍ଠୁର କେମିତି ହେଇଗଲେ?
ସମୁଦ୍ରଣୀ, ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ଆଉ ଆପଣ ଆମ ତାରା ସହିତ ସେ ଝିଅକୁ କାହିଁକି ସମାନ କରୁଛନ୍ତି? ସେ ଗୋଟେ ବାହାର ଝିଅ, ଆଉ ଆପଣ ତାକୁ।
କାହାକୁ ଆପଣ ବାହାରର ଲୋକ ବୋଲି କହୁଛନ୍ତି? ବବଲିକୁ, ଯିଏ ମା ନ ହେଇକି ବି ଆପଣଙ୍କ ନାତୁଣୀକୁ ଗୋଟେ ଝିଅର ସ୍ନେହ ଦେଇଛି, ତାକୁ। ଆଜି ଯଦି ତାରିଣୀ ବଞ୍ଚିଥାଏ ତାହେଲେ ସେଇଟା ବି ବବଲି ପାଇଁ।
ଦେଖନ୍ତୁ ସମୁଦୁଣୀ, ସେଥିପାଇଁ ସିଏ ତ ତା ପାଉଣା ନେଇସାରିଛି ନା, ସିଏ ତ ଏଠି ମାଗଣାରେ ରହୁନି ନା।
ମଣିଷ ଜୀବନକୁ ଏମିତି ପଇସା ସହିତ ତୁଳନା କରନ୍ତୁନି ସମୁଦି।
ତାହେଲେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ସେ ଝିଅକୁ ଏ ଘରେ ରଖି ତା ପାଇଁ ଏ ଘରେ ଅଶାନ୍ତି ପରେ ଅଶାନ୍ତି ସୃଷ୍ଟି କରିବ, ଆଉ ମୁଁ ଏସବୁ ଦେଖି ଚୁପ୍ ହେଇ ବସି ରହିବି? ନାଇଁ ସମୁଦୁଣୀ, ଆପଣ ସେ ଝିଅକୁ ଯାହା ଭାବୁଛନ୍ତି ଠିକ୍ ସେଇଆ ନୁହେଁ। ସେ ବହୁତ ଚାଲାକ, ଖାଲି ଚାଲାକ ନୁହେଁ, ସେ ବହୁତ ମାଷ୍ଟର ମାଇଣ୍ଡ। ଆପଣ ଦେଖୁନାହାନ୍ତି, କେଇ ଦିନ ହେଲା ଏ ଘର ଭିତରକୁ ଆସିଛି, ହେଲେ ତରୁଣକୁ ସେ ତା ଜାଲରେ ଫସେଇ ତାକୁ ବାହା ହେବାକୁ ଚେଷ୍ଟା କଲାଣି, କିନ୍ତୁ।
ବାସ୍ ସମୁଦି, ଆପଣ ଦେଖିପାରୁନାହାନ୍ତି ନା ଦେଖିକି ନ ଦେଖିଲା ପରି ଅଭିନୟ କରୁଛନ୍ତି? ବବଲି ଏଠିକୁ ନିଜ ଇଚ୍ଛାରେ ଆସିନଥିଲା, ତାକୁ ତରୁଣ ଏଠିକି ନେଇକି ଆସିଥିଲେ। କାହିଁକି ଆଣିଥିଲେ? କାହିଁକି ନା ତାରାର ଚେହେରା ବବଲି ସହିତ ମିଶୁଛି, ଆଉ ତାରିଣୀ ବବଲିକୁ ତା ମାମା ବୋଲି ଭାବୁଛି। ତାହେଲେ ତାରିଣୀର ଖୁସି କ'ଣ ତରୁଣର ଖୁସି ନୁହଁ? ବବଲି ପ୍ରତି ତରୁଣଙ୍କର ଥିବା ଭଲ ପାଇବା ବାରମ୍ବାର ସେ ଦୁହିଁଙ୍କୁ ଏକାଠି କରୁଛି। ହୁଏତ ଭଗବାନ ବି ଏଇଆ ଚାହାନ୍ତି।
ମିଛ କଥା, ତରୁଣ କେବେ ବବଲିକୁ ଭଲ ପାଏନି।
ଯଦି ଭଲ ପାଆନ୍ତିନି ତାହେଲେ ସେ ସମସ୍ତଙ୍କ ଆଗରେ ତାକୁ ବାହା ହେବେ ବୋଲି କାହିଁକି କହୁଥିଲେ? ଗୋଟେ କଥା ମନେ ରଖନ୍ତୁ ସମୁଦି, ତରୁଣଙ୍କ ଲାଇଫରେ ବହୁତ ଝିଅ ଆସିଛନ୍ତି ଆଉ ବହୁତ ଝିଅ ବି ଯାଇଛନ୍ତି, କିନ୍ତୁ ସେ ତାରାକୁ ଛାଡ଼ି ଆଉ କାହାକୁ ବି ନିଜର କରିନାହାନ୍ତି। ହେଲେ ବବଲିକୁ ଦେଖିକି ସେ ତାରା ସହିତ ଯାହା କିଛି ବି ଫିଲ୍ କରୁଥିଲେ, ସେ ସବୁ ଇମୋସନ୍ ତାଙ୍କୁ ବବଲି ସହିତ ମିଳିଛି। ସେଥିପାଇଁ ସେ ବବଲି ସହିତ ଖୁସିରେ ଥିଲେ। ବବଲି ଛଡ଼ା ସେ ଆଉ କାହା ସହିତ ବି ଖୁସିରେ ରହିବେନି। ଆଉ ଆଜି ଜୋର ଜବରଦସ୍ତି ଆପଣ ଯଦି ତରୁଣର ବାହାଘର ତପସ୍ୟା ସହିତ କରିଦିଅନ୍ତି, ତାହେଲେ ତରୁଣ ଖାଲି କଷ୍ଟ ପାଇବେ ସମସ୍ତେ।
ହେଲେ ସମୁଦୁଣୀ, ଆପଣ ବୁଝୁନାହାନ୍ତି, ବବଲି ତରୁଣକୁ ଭଲ ପାଏନି, ସେ ଋଷିକି ଭଲ ପାଏ, ଆଉ ସେଇଥିପାଇଁ ସେ ଋଷି ସହିତ ତାର ମ୍ୟାରେଜ ହେଉଛି।
ହାତୀର ଖାଇବା ଦାନ୍ତ ଆଉ ଦେଖେଇବା ଦାନ୍ତ ଯେମିତି ଅଲଗା ଥାଏ, ଏଠି ବି ଯେଉଁଟା ବାହାରକୁ ଦେଖାଯାଉଛି ସମୁଦି, ସେମିତି କିଛି ବି ନାହିଁ। ନା ଏ ବାହାଘରରେ ତରୁଣ ଖୁସିରେ ଅଛନ୍ତି ନା ବବଲି। ଆପଣ ଏବେ ସିନା ବୁଝିପାରୁନାହାନ୍ତି, କିନ୍ତୁ ଯେତେବେଳେ ଅନୁତାପ କରିବେ ସେତେବେଳେ ଆପଣ ବୁଝିପାରିବେ। ପ୍ଲିଜ୍ ସମୁଦି, ଆପଣ ଯଦି ତରୁଣର ଖୁସି ଚାହୁଁଛନ୍ତି ତାହେଲେ ଏବେ ବି ସମୟ ଅଛି, ଏସବୁକୁ ବନ୍ଦ କରିଦିଅନ୍ତୁ।
ସମୁଦୁଣୀ, ଆପଣ ମୋତେ ଭୁଲ ବୁଝୁଛନ୍ତି। ସେମାନଙ୍କ ବାହାଘର ବନ୍ଦ କରିବା ପାଇଁ ମୁଁ କିଏ? ବବଲି ତ ନିଜ ଇଚ୍ଛାରେ ଋଷିକୁ।
ଯଦି ସମୁଦୁଣୀ ଆଜି ଠିକ୍ ଥାନ୍ତେ ତାହେଲେ ସିଏ ବି ଠିକ୍ ଏଇଆ ଆପଣଙ୍କୁ କହିଥାନ୍ତେ ଯାହା ମୁଁ ଆପଣଙ୍କୁ କହୁଛି। କାହିଁକି ନା ପିଲାମାନଙ୍କ ଖୁସିରେ ହିଁ ଆମର ଖୁସି। ସମୁଦୁଣୀ ବବଲି ଭିତରେ ତାରାକୁ ଦେଖୁଥିଲେ, ଆଉ ସେଇଥିପାଇଁ ସେ ଚାହୁଁଥିଲେ କି ଯେ ତରୁଣ ଆଉ ବବଲିର ବାହାଘର ହେଇଯାଉ। କିନ୍ତୁ ଆପଣ ଏମିତି କାହିଁକି କରୁଛନ୍ତି ସେ କଥା ମୁଁ ବୁଝିପାରୁନାହିଁ। କିନ୍ତୁ ଏତିକି କହିବି କି ଯେ ଆପଣଙ୍କ ଜିଦ୍ ପାଇଁ ଆଜି ଦି ଦିଟା ଜୀବନ ବଳି ପଡ଼ିବାକୁ ଯାଉଛି ସମୁଦି। କ୍ଷମା କରିବେ ସମୁଦି, ମୋତେ ଯେଉଁଟା ଠିକ୍ ଲାଗିଲା ମୁଁ ଆପଣଙ୍କୁ ସେଇ କଥା କହିଲି।
ବବଲି, ପ୍ଲିଜ୍ ମତେ ଆଉ ଖଡ଼ୁସକୁ ଛାଡ଼ି କୁଆଡ଼େ ଯାଅନି। ମୁଁ ଜାଣିଛି ତମେ ଯଦି ସେ ବ୍ୟାଡ୍ ଅଙ୍କଲକୁ ବାହା ହବ, ସବୁଦିନ ପାଇଁ ଚାଲିଯିବ। ମୁଁ ଚାହୁଁନି ମତେ ଆଉ ଖଡ଼ୁସକୁ ଛାଡ଼ି ଏଠୁ ଯାଅ ବୋଲି। ତାରା ଆଉ ଖଡ଼ୁସ ଯେତେବେଳେ ଝଗଡ଼ା କରିଥିଲେ, କିଛି ସମୟ ପରେ ପୁଣି ମିଶି ଯାଉଥିଲେ। ଆଉ ତମେ ଦି ଜଣ ତ ସବୁବେଳେ ରାଗି ରହୁଛ। ତମେ କାହିଁକି ଏତେ ରାଗୁଛ? ପ୍ଲିଜ୍ ମୋ କଥା ରଖିବ ନା?
I am sorry Tarini, ମୁଁ ତମ କଥା ରଖିପାରିବିନି, କାହିଁକି ନା ମୁଁ ବାସ୍ କିଛି ଦିନ ପାଇଁ ଏଠିକି ଆସିଥିଲି, ସବୁଦିନ ତମ ପାଖରେ ରହିବା ପାଇଁ। ମୁଁ ତମ ତାରା ନୁହଁ, ସେଥିପାଇଁ ମୁଁ ତମ ଖଡ଼ୁସଙ୍କ ସାଙ୍ଗେ ରହିପାରିବିନି। ଆଜିଠୁ ତାଙ୍କ ରାସ୍ତା ଅଲଗା ଆଉ ମୋ ରାସ୍ତା ଅଲଗା। ତମେ ସେଠି ଯୋଉ ଅଙ୍କଲକୁ ଦେଖୁଛ, ସେ ମୋତେ ବହୁତ ଭଲ ପାଆନ୍ତି, ଯେମିତି ତମ ଖଡ଼ୁସ ତମ ତାରାକୁ ଭଲ ପାଆନ୍ତି। ମୁଁ ତାଙ୍କ ସହିତ ବହୁତ ଖୁସିରେ ରହିବି। ତମେ କ'ଣ ଚାହୁଁନ ତମ ବବଲି ଖୁସିରେ ରହୁ ବୋଲି?
ମୁଁ ତ ସେଇଆ ହିଁ ଚାହୁଁଛି।
ତାହେଲେ ପ୍ଲିଜ୍ ତମେ ମୋତେ ଆଉ ଏମିତି ବାଧ୍ୟ କରନି। ତମେ ଯଦି ଏମିତି କାନ୍ଦିବ ତାହେଲେ ମୁଁ କେମିତି ଖୁସିରେ ରହିବି?
ମୋ ଖୁସି ତ ତମେ। ତମେ ଚାଲିଗଲା ପରେ ମୋ ଦେହ ଯଦି ପୁଣି ଖରାପ ହୁଏ, ସେତେବେଳେ ତମେ ମୋ ପାଖରେ ନଥିବ, ତାହେଲେ ମୁଁ ପୁଣି ଏକା ହେଇଯିବି।
ନା ମାମା, ସେମିତି କୁହନ୍ତିନି। ତମ ଦେହ କେବେ ବି ଖରାପ ହବନି। ମୋଠୁ ଚାଲିଗଲେ ତ କ'ଣ ହେଲା, ମୁଁ ସବୁବେଳେ ତମ ମନ ଭିତରେ ଅଛି ନା।
ତମେ ମିଛ କହୁଛ। ମତେ ତାରା ଯେମିତି ଠକିକିନା ଚାଲି ଯାଇଛି, ସେମିତି ତମେ ବି ସେଇଆ କରିବାକୁ ଯାଉଛ। ମୁଁ ତମ ସହିତ ଆଉ କଥା ହେବିନି।
ତାରିଣୀ, ତାରିଣୀ ଶୁଣ ମାମା, ତାରିଣୀ। ଆଜି ମୋ ପାଇଁ ଆଉ ଋଷିଙ୍କ ପାଇଁ ବହୁତ ବଡ଼ ଦିନ, ଆଉ ଏ ଦିନରେ କାହାର ବି ହକ୍ ନାହିଁ।
ଏବେ ସମୟ ହେଇଯାଇଛି ରିଷି ଆଉ ବବଲିଙ୍କ ଏନଗେଜମେଣ୍ଟ।
ଏମିତି ହୁଅନ୍ତାନି, ଏ ଏନଗେଜମେଣ୍ଟଟା ଅଧାରୁ ଅଟକି ଯାଆନ୍ତା। ଏସବୁ ଦେଖିକି ମୋତେ ତ ବହୁତ ରାଗ ଲାଗୁଛି।
ତମକୁ ରାଗ ଲାଗିଲେ କ'ଣ ହେଲା? ଯିଏ ତ ବାହାଉଛି ତାକୁ ତ ରାଗ ଲାଗୁନି ନା, ସେ ତ ଖୁସିରେ ବାହାଉଛି।
ତମକୁ ଲାଗୁଛି ବବଲି ଖୁସିରେ ବାହା ହେଉଛନ୍ତି?
ଏଥିରେ ଲାଗିବା ନ ଲାଗିବାରେ କ'ଣ ଅଛି? ସମସ୍ତେ ଚାହୁଁଛନ୍ତି ବବଲି ଘରୁ ପଳେଇଲା ପରେ ସୁଖ ମିଳିଯିବ, ତାହେଲେ ସେଇଆ ହିଁ ହଉନା।
ମୋତେ ଲାଗୁଛି ଏଠି ତ ତମେ ହିଁ ସବୁଠୁ ବଡ଼ ବୋକା। ତମକୁ କ'ଣ ଦେଖାଯାଉନି ଭାଇ କେତେ ଜୋର ଜବରଦସ୍ତି ବବଲିଙ୍କ ସହିତ ଡ୍ୟାନ୍ସ କରୁଥିଲେ, ଆଉ ସେମାନେ ଦି ଜଣ କେତେ କ୍ଲୋଜଲି କଥା ହେଉଥିଲେ? ତା ମାନେ ତାଙ୍କ ଦି ଜଣଙ୍କ ଭିତରେ ଏବେ ବି କିଛି ଅଛି।
ସରିଲା ନା ଆଉ କିଛି ଅଛି? ଯଦି ସରିଗଲା ତାହେଲେ ଚୁପଚାପ ଏଠି ଠିଆ ହୁଅ, ଯାହା ଚାଲିଛି ଦେଖ, କାହିଁକିନା ତମ ଛଡ଼ା ଏ କଥା ଏ ଘରେ କାହାର ବି ମାଇଣ୍ଡରେ ନାହିଁ।
ଆଉ କାହାକୁ ଅପେକ୍ଷା କରୁଛ? ବହୁତ ଲେଟ୍ ହେଲାଣି, ନିଅ ଜଲ୍ଦି ବବଲି ହାତରେ ରିଙ୍ଗ ପିନ୍ଧାଅ। ବବଲି, ଏବେ ତମ ପାଳି, ନିଅ ତମେ ବି ରିଷିକୁ ରିଙ୍ଗ ପିନ୍ଧାଅ।
ତରୁଣ ପୁଣି କୁଆଡ଼େ ଚାଲିଗଲେ? ସେ ବହୁତ ଡିଷ୍ଟର୍ବ ଥିଲେ। ପ୍ରଭୁ, ବାସ୍ ସେ କିଛି ଭୁଲ କାମ ନ କରନ୍ତୁ।
ତମେ ମତେ କହୁଥିଲ ନା?
ହଁ।
ଆଜି ଯେତେବେଳେ ଆମ ପାଇଁ ଏତେ ବଡ଼ ସ୍ପେଶାଲ ଡେ, ମୁଁ ତମକୁ ଛାଡ଼ି କୁଆଡ଼େ ଯିବି? ଜଲ୍ଦି ରିଙ୍ଗ ପିନ୍ଧାଅ।
ମୁଁ ତରୁଣକୁ ଭୁଲିବାକୁ ଯେତେ ଚେଷ୍ଟା କରୁଛି, ମୋତେ ସବୁଥିରେ ସବୁ ଜାଗାରେ କାହିଁକି ବାରମ୍ବାର ତରୁଣ ଦେଖାଯାଉଛନ୍ତି? ମୁଁ କାହିଁକି ତାଙ୍କୁ ଭୁଲିବାକୁ ଚାହିଁଲେ ବି ଭୁଲି ପାରୁନି। ମୁଁ ଏମିତି କମଜୋର ପଡ଼ିଗଲେ ତ କେବେ ବି ତାଙ୍କୁ ଭୁଲି ପାରିବିନି।
ଗୋଟେ ମିନିଟ୍। ଆଜିର ପାର୍ଟି ସରିନି, ସ୍ପେଶାଲ ସରପ୍ରାଇଜ ଏବେ ବି ବାକି ଅଛି। ଆଜି କେବଳ ଏନଗେଜମେଣ୍ଟ ନୁହେଁ, ଆହୁରି ଗୋଟେ ବହୁତ ବଡ଼ ସେଲିବ୍ରେସନ ବାକି ଅଛି। ଆଜି ମୁଁ ମୋ ମନ କଥା ସମସ୍ତଙ୍କୁ କହିବା ପାଇଁ ଚାହୁଁଛି, ଆଉ ଅନେକ ଲୋକଙ୍କର ସ୍ୱପ୍ନ ମୁଁ ପୁରା କରିବାକୁ ଚାହୁଁଛି, ଆଉ ତା ସହିତ ଜିଦ୍ ବି ପୁରା କରିବାକୁ ଶପଥ ନେଇଛି।
ଦାଦା, ତମେ ଚାହୁଁଥିଲ ନା କିଏ ଜଣେ ମୋ ଜୀବନରେ ଆସୁ, ମାନେ ଯିଏ ମୋ ଲାଇଫ୍ ପାର୍ଟନର ହବ, ମୋ ସହିତ ସାରା ଜୀବନ ରହିବ। ମୁଁ ତମ କଥା ବି ମାନି ନେଇଛି। ଆକ୍ଚୁଆଲି ଶେଷରେ ନା ମୁଁ ଜଣଙ୍କ ଭଲ ପାଇବା ଆଗରେ ପୁରା ହାରି ଯାଇଛି। ଆଜି ମୋ ଫ୍ରେଣ୍ଡ ବବଲି ଯେତେବେଳେ ତାଙ୍କ ଲାଇଫରେ ଏତେ ବଡ଼ ଡିସିସନ୍ ନେଇଗଲେ, ତାହେଲେ ମୁଁ କ'ଣ ପାଇଁ ପଛରେ ରହିବି? ଆଜି ତାଙ୍କ ସାମ୍ନାରେ ଆଉ ସାରା ଦୁନିଆ ସାମ୍ନାରେ ମୁଁ ବି ମୋ ପାର୍ଟନରର ନାଁ ଆନାଉନ୍ସ କରିବା ପାଇଁ ଚାହୁଁଛି, ଆଉ ସିଏ ହେଉଛନ୍ତି ତପସ୍ୟା।